ସାହାରପଡା-ଟେଣ୍ଡର ପେପର ଚିରି ବିଜେଡି ନେତା ଗିରଫ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ ଗତକାଲି ବିଜେଡିର ଯୁବ ଉପସଭାପତି କରୁଣା ସାଗର ଖଟୁଆ ଉରଫ ଦୀପୁ ବ୍ଲକ କାର୍ଯ୍ୟାଳୟରେ ପଶି ଟେଣ୍ଡରଧାରୀଙ୍କ 11ଟି ଡିଡିକୁ ଚିରି ପକାଇଥିବା ଅଭିଯୋଗ ହୋଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ସାହାରପଡ଼ା ବ୍ଲକକୁ ଆସିଥିବା ସରକାରୀ ସ୍କୁଲ ଘର ପାଇଁ ଟେଣ୍ଡରର ଗତକାଲି ଶେଷ ଦିନ ଥିଲା। ମାତ୍ର ବିଜେଡି ଓ ବିଜେପି ଉକ୍ତ କାମକୁ ଟେଣ୍ଡର ନକରି ତୋର ଅଧେକୁ ମୋର ଅଧେ ନ୍ୟାୟରେ ବାଣ୍ଟି ନେବାକୁ କଥା ଛିଣ୍ଡିଥିଲା। ଏନେଇ ଚର୍ଚ୍ଚା ଜୋର ଧରିଛି। ମାତ୍ର ବିଜେଡିର ଜଣେ ନୂଆ ନେତାଙ୍କ ସମର୍ଥକ ଟେଣ୍ଡର ପକାଇବାରୁ ଅସଲ କଥା ଜଣାପଡ଼ିଲା, ଯଦ୍ୱାରା ହାତରୁ କାମ ଚାଲିଯିବା ଆଶଙ୍କାରେ ଜିଲ୍ଲା ବିଜେଡି ଯୁବ ଉପସଭାପତି ଉରଫ ଦୀପୁ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି 11ଟି ଟେଣ୍ଡର ପେପରକୁ ଚିରି ଦେଇଥିଲେ। ଏଣୁ ସାହାରପଡ଼ା ବିଡ଼ିଓ ଲମ୍ବୁଦର ଖୁଣ୍ଟିଆ ଏନେଇ ପାଟନା ଥାନାରେ ଅଭିଯୋଗ କରିଥିଲେ। ଏଣୁ ସାହାରପଡ଼ା ଫାଣ୍ଡି ଅଧିକାରୀ ଶିବପ୍ରସାଦ ଆଇଚ ଓ ପାଟନା ଥାନା ଏସ୍ଆଇ ଶିବଶଙ୍କର ଆଲଦା ଦୀପୁକୁ ଗତକାଲି ଉଠାଇ ଆଣି ପାଟନା ଥାନାରେ ଅଟକ ରଖିଥିଲେ। ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ପୁଲିସ ପ୍ରକାଶ କରିଛି। ତେବେ ବିଜେପି ଜିଲ୍ଲା ସଭାପତି ଉକ୍ତ ବ୍ଲକର ଜଣେ ନେତା ହେଇଥିଲେ ମଧ୍ୟ ସେ ଏନେଇ କୌଣସି ପ୍ରତିକ୍ରିୟା ରଖିନଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, KD News Odia.